କୁକୁଡ଼ା ଚାଷୀ ମାଲିକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଏହି ଚାଷ କ୍ଷତି ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ନିମ୍ନମାନର ଚିଆଁ ଓ ଲୋ କଷ୍ଟର ଦାନା ପ୍ରଭୃତି ଯୋଗୁଁ ବ୍ୟବସାୟ କ୍ଷତି ହେଉଛି ବୋଲି ଚାଷୀ ସଂଘ ସଭାପତି ରତିକାନ୍ତ ପାଲ କହିଛନ୍ତି। ତେବେ ସମସ୍ତ କୁକୁଡ଼ା କ୍ରୟ କମ୍ପାନୀ ପକ୍ଷରୁ ଏଭଳି ଅସୁବିଧା ହେଉଛି ବୋଲି ଅଭିଯୋଗ ଆସିଛି। ତେବେ ରାଜ୍ୟ ସରକାର ଚାଷୀଙ୍କୁ ସମସ୍ତ ସୁବିଧା ଓ ସୁଯୋଗ ଦେଇ ବାଃ ବାଃ ନେଉଥିବା ବେଳେ କୁକୁଡ଼ା ଚାଷୀମାନେ ବ୍ୟବସାୟ ବନ୍ଦ କରିବାକୁ ବସିଛନ୍ତି। ତେବେ ଏନେଇ ଜଗତସିଂହପୁର ଜିଲ୍ଲା କୁକୁଡ଼ା ଚାଷୀ ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
କମ୍ପାନୀ ଯେଉଁଭଳିଆ ଆମକୁ ଶୋଷଣ କରିଥିଲା, ଯେମିତି ଶୋଷଣ କରନ୍ତି ମଶା ଯେମିତି ମଣିଷ ଯେଉଁ ରକ୍ତ ଶୋଷେ, ଇଏ ସେମିତି କମ୍ପାନୀମାନେ ଚାଷୀଙ୍କଠୁ ଶୋଷଣ କରିଥିଲେ। କେହି କମ୍ପାନୀ ମାନେ ନଜରରେ ନଥିଲେ, କିନ୍ତୁ ଏବେ ସିଏ ଚାଷୀଙ୍କ ନଜରରେ ଆଇଛନ୍ତି, ସରକାରଙ୍କ ନଜରରେ ଆସିଛନ୍ତି। ଏବେ ତାଙ୍କର ସେ ଯେଉଁ ମନମୁଖୀ ଶାସନ କରୁଥିଲେ, ସେ ମନମୁଖୀ ଶାସନ ଆଉ ଚାଲିବ ନାହିଁ। ଏ ଚାଷୀ, ଏ ସରକାର ଆଉ ଏ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ପ୍ରଶାସନ ସମେତ ବସିବେ, ଆଲୋଚନା ହେଇଛି। ଏ 10 ତାରିଖ ଦିନ ଆର ଆଲୋଚନାର ସୁଫଳ ମିଳିବ ବୋଲିକି ଆମେ ଆଶା ରଖିଛୁ।
ଏଠି ଇଣ୍ଟିଗ୍ରେସନ୍ କମ୍ପାନୀ ଲଞ୍ଚ କଲା ପରଠାରୁ ମନମୁଖୀ ସେମାନେ କୁକୁଡ଼ା ଚାଷୀକୁ ଦମନ କରି ଚାଲିଛନ୍ତି। ଇଂରେଜ ସରକାର ଯେମିତି ଭାରତବର୍ଷକୁ ଆସିଥିଲେ, ସେ ସେଇଭଳି ଭାବରେ କୁକୁଡ଼ା ବେପାରରୁ ଆମକୁ ଶାସନ କରିକି ଆମକୁ ଶାସିତ ଶାସକ ପ୍ରଜା ଭଳିଆ ରଖିଛନ୍ତି। ଆମକୁ ବିଭିନ୍ନ ସମୟରେ ନିକୃଷ୍ଟ ମାନର ଚିଆଁ ଦେବା, ଦାନାର କ୍ୱାଲିଟିକି ଖରାପ ଖରାପ କରିଦେବା ଏବଂ ପ୍ରପର ସୁପରଭିଜନ ଲୋକ ସେମାନେ ରଖି ଆମଠାରୁ ପଇସା ଆଦାୟ କରିବା, ଅନେକ ଅଭାବ ଅସୁବିଧା ଭିତରେ ଆମ ଅସୁବିଧାକୁ ସେମାନେ ଭ୍ରୂକ୍ଷେପ ନ କରି ସେ ତାଙ୍କର ମନମୁଖୀ ମନମାନି ଚଲେଇଛନ୍ତି, ଯାହାଫଳରେ ଆମର ଫାର୍ମର ଭାଇମାନେ ଦୀର୍ଘ 10 ବର୍ଷ ଧରି ଅତି ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ଏମିତି ସ୍ଥାନ ବିଶେଷରେ ନିଲ୍ ପେମେଣ୍ଟ, ରିକଭରି ଏସବୁ ବିଭିନ୍ନ ଜିନିଷ ଆପ୍ଲାଏ କରୁଛନ୍ତି। ଆମେ ସେ କ୍ଷତିରେ ଚାଲିଛୁ। ଆଦୌ ତ ପଇସା ପାଉନୁ, କ୍ଷତି କ'ଣ?
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍।